କେବେ ଚିନ୍ତା କରିଥିଲେ ଦେଶ ଉପରେ 155 ଲକ୍ଷ କୋଟି ଟଙ୍କାର ଋଣ ଭାର ହେବ? କେବେ ଚିନ୍ତା କରିଥିଲେ ଦେଶର ଋଣ ଭାର ଏତେ ଅଧିକ ହେଇଯିବ ଯେ ପ୍ରତିବର୍ଷ 11 ଲକ୍ଷ କୋଟି ସୁଧ ଦେବାକୁ ପଡ଼ିବ? କେବେ ଚିନ୍ତା କରିଥିଲେ ବାଂଲାଦେଶର ପ୍ରତି ଲୋକଙ୍କ ଆୟ ଭାରତୀୟଙ୍କ ତୁଳନାରେ ଅଧିକ ହେବ? କେବେ ଚିନ୍ତା କରିଥିଲେ ବିଶ୍ୱ ଭୋକିଲା ସୂଚକାଙ୍କରେ ଭାରତ ପାକିସ୍ତାନ, ବାଂଲାଦେଶ ଓ ନେପାଳଠାରୁ ବି ପଛରେ ରହିବ? କେବେ ଚିନ୍ତା କରିଥିଲେ ଗ୍ୟାସ୍ ସିଲିଣ୍ଡରର ଦାମ 1100 ଟପିବ? କେବେ ଚିନ୍ତା କରିଥିଲେ ଭାରତରେ ବେକାରୀ 45 ବର୍ଷର ରେକର୍ଡ ଭାଙ୍ଗିବ? କେବେ ଚିନ୍ତା କରିଥିଲେ ପୃଥିବୀର ସବୁଠାରୁ ଅଧିକ ଭୋକିଲା ଭାରତରେ ରହିବେ? କେବେ ଚିନ୍ତା କରିଥିଲେ ଭାରତର 10% ଧନୀଙ୍କ ପାଖରେ ଦେଶର 80% ସମ୍ପତ୍ତି ଠୁଳ ହେବ? ହଁ, ଏସବୁ ସମ୍ଭବ ବିଜେପି ସରକାରରେ। ଯାହା ଆପଣ କେବେ ଚିନ୍ତା କରିନଥିବେ, ତାହା କରି ଦେଶକୁ ବର୍ବାଦ କରିଦେବ ବିଜେପି। ବିଜେପି ଯେଉଁଠି, ବିନାଶ ସେଇଠି।